ପାଖାପାଖି ରାତି 2ଟା 3ଟା ହେଇଯିବ। ତ ଏତିକି ହିଁ ଇମୋସନ୍ ମୁଁ ଗାଇଜ୍ ଆପଣମାନଙ୍କ ସହିତ ସେୟାର କଲି ଏ ଗାଡ଼ିକୁ ନେଇକି। ତ ଏବେ ଟାଇମ୍ ଗାଡ଼ିକୁ ଆମେ ବାଏ ବାଏ କରିବା। ଆଣ୍ଡ ଗାଡ଼ିକୁ ସେ ଲୋକ ଆସିକି ଏବେ ନେଇଯାଉଛନ୍ତି, ବ୍ୟାକ୍ କରୁଛନ୍ତି, ଦେଖିପାରୁଥିବେ। ତ ଟାଟା, ବାଏ ବାଏ ଫ୍ଲାଇଂ ବିଟ୍। ତ I Hope କି ଗାଇଜ୍ ଆପଣମାନେ ଭିଡ଼ିଓଟି ପୁରା ଦେଖିଥିବେ ଆଣ୍ଡ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସେୟାର ଟିକେ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ସପୋର୍ଟଟା ବହୁତ ବେଶୀ ଦରକାର, ବଟ୍ ଆପଣମାନେ କରୁନାହାନ୍ତି। ଏମିତିକି ମୁଁ ଭିଡ଼ିଓ ଟିକେ ଟିକେ ଲେଟ୍ କରିଦେଉଛି, କାରଣ ମୁଁ ସୁଟ୍ କରିପାରୁନି, ବହୁତ ଟିକେ ଡିଷ୍ଟର୍ବ ଟିକେ ମୁଁ ଥିଲି। ବଟ୍ ଏବେ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ, ଜମାରୁ ବି ଡିଷ୍ଟର୍ବ ହେବନି। ମୁଁ ପୁରା ଷ୍ଟେବୁଲ୍ କରିକି ଏବେ ପୁରା ଭିଡ଼ିଓ ବନେଇବି ଆଣ୍ଡ ଆପଣମାନଙ୍କୁ ଡେଲି ଭିଡ଼ିଓ ମୁଁ ଆଣିବି। ଯେମିତି ହେଲେ ଆପଣମାନଙ୍କୁ ଡେଲି ଭିଡ଼ିଓ ଆସିବ, ଆପଣମାନେ ଦେଖିବେ ଆଉ ପ୍ଲିଜ୍ ସପୋର୍ଟ କରିବେ ପ୍ଲିଜ୍। ତ ଗାଇଜ୍, ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ ବୋଲି ମୁଁ ପାର୍ଟ 1 ଆଉ ପାର୍ଟ 2 ଅଲଗା ଅଲଗା କରିକି କରିଥିଲି। ତ ପାର୍ଟ 1ଟା ଆପଣ ଦେଖିଥିବେ ଯେ ଆମର ରାଇଡ଼ର 1000 ଅଗସ୍ତ୍ୟ ଚୌହାନ ଯିଏ, ତାଙ୍କ ବିଷୟରେ ଥିଲା ପୁରା ଡିଟେଲ୍ସଟା। ମୁଁ ଜାଣିନି କେତେ ପରସେଣ୍ଟ ସତ, କେତେ ପରସେଣ୍ଟ ମିଛ ଇନଫର୍ମେସନ୍ ମୁଁ କଲେକ୍ଟ କରିଛି, ବଟ୍ ଯେତିକି ବି କଲେକ୍ଟ କରିଛି, ମୁଁ ମୋ ତରଫରୁ ବେଷ୍ଟ ଆପଣମାନଙ୍କୁ ଦେଇଛି ଯେ ଆପଣମାନେ ଯେମିତି ଦେଖିବେ, କିଛି ଜିନିଷ ଜାଣିପାରିବେ। ଦେନ୍ ମୋର ଭିଡ଼ିଓ ନ ଆସିବାର ରିଜନ୍ଟା ଆଉ ମୋର କିଛି ସ୍ୟାଡ଼, ମୁଁ ଟିକେ ଅପସେଟ୍ ଥିଲି, ମାଇଣ୍ଡ ଟିକେ ଡିଷ୍ଟର୍ବ ଥିଲା, ତା ପଛରେ ରିଜନ୍ ଆଉ ଗୋଟେ ଗୁଡ଼୍ ନ୍ୟୁଜ୍, ଏ ଦୁଇଟାକ ଏଇ ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ। ମୋର ଗୋଟେ ସରପ୍ରାଇଜ୍ ପ୍ଲାନ୍ ବି ଅଛି। ସବୁତକ ମୁଁ ଏଇ ଭିଡ଼ିଓରେ କହିଛି। ଭିଡ଼ିଓଟି ଫୁଲ୍ ଦେଖିବେ, ଦେଖିଲା ପରେ କମେଣ୍ଟ ବକ୍ସରେ ଜଣାଇବେ ଏଇ ଯେଉଁ ପ୍ଲାନିଂଟା ମୋର ଚାଲିଛି, ଏଇଟା ସକ୍ସେସ୍ ହେବ ନା ନାହିଁ, ଆପଣ କମେଣ୍ଟରେ ଜଣାଇବେ। ଚାଲ। ତ ଗାଇଜ୍, ଏଟା ହେଲା ସେଇ ଟାଇମ୍ ଯେଉଁ ଟାଇମ୍ରେ ମୁଁ କାର୍ ଡେଲିଭରି ଆଣୁଥିଲି। ଏଇଠି ଆପଣ ୟା ନେକ୍ସଟ ଫଟୋରେ ଦେଖିପାରିବେ, ଏଟା ହେଲା ଡେଲିଭରିର ଗୋଟେ ଛୋଟ clip. And at the same time ମୁଁ ଗାଡ଼ି ଡେଲିଭରି ନେଇକି ରାତିରେ ଗାଁକୁ ଯାଉଥିଲି। ଏଇଠି ଆପଣ ଦେଖିପାରୁଥିବେ ବର୍ଷା ହେଉଥିଲା। ଆକ୍ଚୁଆଲି ମୁଁ ବର୍ଷା ଟାଇମ୍ରେ ହିଁ ଗାଡ଼ି ମୋର ଡେଲିଭରି ହେଇଥିଲା, ମାନେ ରାକ୍ଷୀ ଯେଉଁଦିନ ଥିଲା ତା ନେକ୍ସଟ ଡେ ମୋ ଗାଡ଼ି ଡେଲିଭରି ହେଇଥିଲା। ତ ଏଇ ଟାଇମ୍ରେ ମୁଁ ଗାଁକୁ ଯାଉଥିଲି। ତ ରାତିରେ ଗାଡ଼ି ଚୁପଚାପ ହେଇକି ତା ଜାଗାରେ ରହିଯାଇଛି। ଆଣ୍ଡ ତା ନେକ୍ସଟ ମର୍ଣ୍ଣିଂ ଏଇଠି ଦେଖିପାରୁଥିବେ ଗାଇସ୍, ଗାଡ଼ି ଧୁଆ ଧୁଇ ଚାଲିଛି ପୁରା। ଆମର ଯିଏ ଗାଡ଼ି ପୁରା ଚିକଣ ହେଇଯାଇଛି ପୁରା ଧୁଆ ଧୁଇ ହେଇକି। ତ ଗାଇସ୍, ଏଇଟା ସେଇ ଟାଇମ୍ର ଭିଜୁଆଲ୍ ଯେଉଁ ଟାଇମ୍ରେ କି ମୁଁ ଗାଡ଼ି ତା ନେକ୍ସଟ ଡେ ପୂଜା ହେଉଥିଲା ଗାଡ଼ି। ଏଠି ଦେଖିପାରୁଥିବେ ଭାଇନା ଗାଡ଼ି ପୂଜା କରୁଛନ୍ତି। ଆଣ୍ଡ ଲିଟରାଲି ମୁଁ ଗାଡ଼ିଟାକୁ ମାନେ ବହୁତ ଭଲ ପାଉଥିଲି, ବହୁତ ଭଲ ପାଉଥିଲି। ଏଇଟା ଗାଡ଼ିର ପୂଜା ଟାଇମ୍ର ଭିଜୁଆଲଟା ଦେଖିପାରୁଥିବେ। ଏଇଟା ହେଲା ଆମ ଗାଁର ଗ୍ରାମ୍ୟ ଦେବୀ ମନ୍ଦିରରେ ମୁଁ ଅଛି। ଗାଡ଼ି ଏବେ ପୂଜା ଆମର ହେଇସାରି ଯାଇଛି। ଆଣ୍ଡ ଏଇଠି ଆମର ଦୁଇଟା ଯାକ ଗାଡ଼ି, ଗୋଟେ ହେଲା ଇନୋଭା ଆଉ ଗୋଟେ ସୁଇଫ୍ଟ। ତ ଦୁଇଟା ଗାଡ଼ି ପୁରା ହ୍ୱାଇଟ୍ କେମିତି ପୁରା ଥୁଆ ହେଇଛି। ଆଣ୍ଡ ଏଟା ମୁଁ ଯାଇଥିଲି ପୂଜା କରିକି। ଆଣ୍ଡ ଏଟା ହେଲା ଗୋଟେ କ୍ଲିପ୍ ଯେଉଁଟା କି ମୁଁ ଗାଡ଼ି ସେ ଏନି ଟାଇମ୍ ବୁଲୁଥିଲି ଗାଡ଼ି ଏମିତି ମନ ଇଚ୍ଛା ଡ୍ରାଇଭ୍ କରିକି, ବହୁତ ଗୋଟେ ଏନ୍ଜୟ ମୁଡ଼ରେ ମୁଁ ଥିଲି। ଦେଖିପାରୁଥିବେ ଏଇଠି ଭିଡ଼ିଓରେ ମାନେ ମୁଁ କେମିତି ଖୁସି ଥିଲି। ପୁରା ଗାଡ଼ି ଭିତରେ ଗୀତ ବଜେଇ ନାଚ ଗୀତ ମୋର ପୁରା ଚାଲିଥିଲା, ଯେହେତୁ ଫାର୍ଷ୍ଟ କାର୍ ଥିଲା ସେଟା। ଆଣ୍ଡ ମୋର ପର୍ସନାଲି ମୋ ଫେଭରେଟ୍ କାର୍ ବି ଥିଲା, ଫାର୍ଷ୍ଟ କାର୍ ଥିଲା ଯେଉଁଟାକୁ ମୁଁ ବହୁତ ବେଶୀ ଭଲ ପାଏ। ଆଣ୍ଡ ସେମ୍ ନାଇଟ୍ ମୁଁ ପୁରୀ ବି ଯାଇଥିଲି। ଏଇଟା ପୁରୀର କିଛି ଦୃଶ୍ୟ ସି ବିଚ୍ର, ଏଇଟା ମୋ ଫଟୋରେ ଆପଣ ଦେଖିପାରୁଥିବେ। ଗାଡ଼ି ସହିତ ମୁଁ ଚାହା ବି ପିଇ ଦେଇଥିଲି ସକାଳୁ ସକାଳୁ। ତ ଏଇ ଟାଇମ୍ରେ ଗାଇଜ୍, ଏଇଟା ହେଲା ଦୀପାବଳି ଟାଇମ୍ରେ। ତାପରେ ବି ଗାଡ଼ି ମୋର ପୂଜା ଚାଲିଥିଲା ଦୀପାବଳି ଟାଇମ୍ରେ, ଦେଖିପାରୁଥିବେ ଆପଣ। ଏଇଟା ପୁରା ଦୀପାବଳି ବେଳର। ମୁଁ ଗାଡ଼ି ପୁରା ୱେଲ୍ ମାନେ ପୁରା ସବୁବେଳେ ସଫାସୁଫି ଧୋଇକି ୱେଲ୍ ମେଣ୍ଟେନରେ ରଖୁଥିଲି। ମାନେ ବହୁତ ମାନେ ଗୋଟେ ମୋର ଗର୍ଲଫ୍ରେଣ୍ଡ ସେ ଥିଲା, ଗୋଟେ କହିବାକୁ ଗଲେ ମୋର ଫାର୍ଷ୍ଟ ଗର୍ଲଫ୍ରେଣ୍ଡ ମୋ ଲାଇଫ୍ର, ଯାହାକୁ ମୁଁ ଏତେ ଭଲ ପାଉଥିଲି, ଇଏ ହେଲା ସିଏ।
ଫଟୋ ଗାଇଜ, ଏଗୁଡ଼ା ଦେଖିଲେ ନା ବହୁତ ମନେ ପଡ଼ୁଛି। ସମ୍ବଲପୁର ଟ୍ରିପ୍ ବି ମୋର ହେଇଥିଲା, ମୁମ୍ବାଇ କୋଲକାତା ବି ହେଇଥିଲା ଗାଇଜ। ଏଇଠି ଆପଣ ପୁରା ଦେଖିପାରୁଥିବେ, ସମ୍ବଲପୁର ପଛରେ ଲେଖା ହେଇଛି। ଏଇଟା କୈଳାସଗିରି ଗାଇଜ ମୁଁ ଯାଇଥିଲି। ଏଇଠି ଦେଖିପାରୁଥିବେ ବୋର୍ଡ଼ରେ, ଏଇଟା ପୁରା କୈଳାସଗିରି ମାଉଣ୍ଟେନଟା। ଏଇଟା ମୁମ୍ବାଇ ନ୍ୟାସନାଲ୍ ହାଇୱେ। ଏ ହାଇୱେଟା ପୁରା ମୁମ୍ବାଇ ଆଡ଼କୁ ଯାଇଛି। ତ ଆମେ ଥରେ ଏମିତି ପୁରା ଟ୍ରିପ୍ କରିଥିଲୁ ନଭେମ୍ବର ମନ୍ଥ ଟାଇମ୍ରେ। ଏ ପାହାଡ଼ଟା ପୁରା ଦେଖିପାରୁଥିବେ, ପୁରା କୈଳାସଗିରି ପାହାଡ଼ ପୁରା। ସମ୍ବଲପୁର ବି ଏଠୁ 90 କିଲୋମିଟର। ତ ଆମେ ସମ୍ବଲପୁର ହେଇକି ଯାଇଥିଲୁ। ଫଟୋ ଦେଖିଲା ବେଳକୁ ଗାଇଜ୍, ମାନେ ଏତେ ଇମୋସନାଲ୍ ମୋତେ ଲାଗୁଛି, ତ ମୁଁ କିଛି କହି ବି ପାରୁନି ଆପଣମାନଙ୍କୁ। ଏ ଭିଜୁଆଲଟା ମୁଁ ବ୍ରହ୍ମପୁର ଟ୍ରିପ୍ କରୁଥିଲି, ବ୍ରହ୍ମପୁର, ଗୋପାଳପୁର, ଜିରାଙ୍ଗ, ଯେଉଁ ଟାଇମ୍ରେ କି ମୋ ସାଙ୍ଗମାନଙ୍କ ସହ ମୁଁ ଟ୍ରିପ୍ କରୁଥିଲି। ଏଇଟା ସେଇ ଟାଇମ୍ର ଭିଜୁଆଲ୍। ଗାଡ଼ିଟାକୁ ଏତେ ଭଲ ପାଏ, ଏତେ ଭଲ ପାଏ, ମୁଁ ଗୋଟେ ସେକେଣ୍ଡ ବି କେବେ ୟାକୁ ମାନେ ଦୂରେ ମୋଠୁ କେବେ ଅଲଗା କରେନି। ପଛେ ମୁଁ କୁଆଡ଼େ ବି ଯଦି ଯାଇଥିବି, ଗାଡ଼ିଟା ପୁରା ସଫାସୁତୁରା କରି ଘରେ ଥୋଇକି ଯାଇଥିବି। ଆସିଲେ ମୁଁ ଆଉଥରେ ସଫାସୁତୁରା କରି ଗାଡ଼ି ଡ୍ରାଇଭ୍ କରେ, ବୁଲେ, ଏନ୍ଜୟ କରେ, ମସ୍ତି କରେ। ଫାଇନ୍ ନାହିଁ ତ କିଛି ମୁଁ ମୋର କିଛି ଇମୋସନ୍ ଏ ଗାଡ଼ିରେ ଅଛି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଆପଣ ପ୍ଲିଜ୍ ଏବେ ଦେଖନ୍ତୁ। ଏଇଟା ବ୍ରହ୍ମପୁରରେ, ଏଇଟା ବ୍ରହ୍ମପୁର ମୁଁ ରିଟର୍ନ ହେଉଥିଲି, ପାଖାପାଖି ରାତି 2ଟା 3ଟା ହେଇଯିବ। ତ ଏତିକି ହିଁ ଇମୋସନ୍ ମୁଁ ଗାଇଜ୍ ଆପଣମାନଙ୍କ ସହିତ ସେୟାର କଲି ଏ ଗାଡ଼ିକୁ ନେଇକି। ତ ଏବେ ଟାଇମ୍ ଗାଡ଼ିକୁ ଆମେ ବାଏ ବାଏ କରିବା। ଆଣ୍ଡ ଗାଡ଼ିକୁ ସେ ଲୋକ ଆସିକି ଏବେ ନେଇଯାଉଛନ୍ତି, ବ୍ୟାକ୍ କରୁଛନ୍ତି, ଦେଖିପାରୁଥିବେ। ତ ଟାଟା, ବାଏ ବାଏ ଫ୍ଲାଇଂ ବିଟ୍। ଓକେ, ତ ଗାଇଜ୍, ଭିଡ଼ିଓ ନ ଆସିବାର ରିଜନ୍ଟା ଅଛି, ଦୁଇ ତିନିଟା ରିଜନ୍ ଅଛି, ମୁଁ ଆପଣଙ୍କୁ କହିବି। ତ ଫାର୍ଷ୍ଟ ରିଜନ୍ ହେଉଛି ଯେ ମୋ ଯେଉଁ କାର୍ ଥିଲା ସ୍ୱିଫ୍ଟ, ତ ସେଇଟା ଏବେ ସେଲ୍ ହେଇଯାଇଛି। ମୁଁ ସେଇଟା ସେଲ୍ କରିଦେଇଛି। ତା ପାଇଁ ମୁଁ ବହୁତ ଟାଇମ୍ ଯାଏଁ ଟିକେ ଅପସେଟ୍ ରହୁଥିଲି, because ବହୁତ ଲଙ୍ଗ୍ ଟାଇମ୍ ଯାଏଁ ଗାଡ଼ି ଥିଲା ମୋ ପାଖରେ। ଆଣ୍ଡ ଆପଣ ବି ଦେଖିଥିବେ ଭିଡ଼ିଓରେ, ମୁଁ ବହୁତ ଭଲ ପାଏ ସେ ଗାଡ଼ିଟାକୁ। ଆଉ ତା ନାଁ ମୁଁ ଦେଇଥିଲି, ସେ ଗାଡ଼ିର ନାଁ ଦେଇଥିଲି ହ୍ୱାଇଟ୍ ଫ୍ଲାଏ। ହ୍ୱାଇଟ୍ ଫ୍ଲାଏ ଗାଡ଼ିର ନାଁ ଦେଇଥିଲି। ଆଉ ସେ ଗାଡ଼ି ମୋର ବହୁତ ପସନ୍ଦ ଥିଲା। ମାନେ ମୋର ଏମିତିକି ଗୋଟେ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ଯେ ମୁଁ ଏଇ ଗାଡ଼ି କିଣିବି, ସେଇ ଗାଡ଼ି କିଣିବି। ବଟ୍ ମୋର ଷ୍ଟିଲ୍ ଯେବେ ମୋର 10th complete ହେଲା, ତା ପରଠୁ ମୋ ମାଇଣ୍ଡରେ ଥିଲା କି ସ୍ୱିଫ୍ଟ କିଣିବାର ବହୁତ ପସନ୍ଦ ଥିଲା। ଆଣ୍ଡ ଅନଫର୍ଚୁନେଟଲି ମୁଁ କିଣି ବି ଦେଲି, ବଟ୍ ଏବେ ତାକୁ ସେଲ୍ କରିବା ପାଇଁ ପଡ଼ିଲା, because long time ଯାଏଁ ତ ଥିଲା ଥିଲା, ବାକି କିଛି ନୂଆ ହେବ ତ ସରପ୍ରାଇଜ୍ ଅଛି। ସେ ଜିନିଷଟା ମୁଁ ଏବେ ରିଭିଲ୍ କରିବିନି। ତ ସେଥିପାଇଁ ମାନେ ଗାଡ଼ିଟା ନା ବହୁତ ସାଥ ଦେଇଛି ମୋର। ମାନେ ମୁଁ କୁଆଡ଼େ ନ ଯାଇଛି ତାକୁ ନେଇକି। ହୁଏତ ବ୍ଲଗ୍ ମୁଁ ଏବେ ଷ୍ଟାର୍ଟ କରିଛି, ବଟ୍ ତା ପୂର୍ବରୁ ମୁଁ ବହୁତ ଜାଗା ଯାଇଛି। ମାନେ ଏମିତିକି ଓଡ଼ିଶା ବାହାରକୁ ବି ପଳେଇଛି ସେ ଗାଡ଼ି ନେଇକି। ତ ବହୁତ ହି ସେ ଗାଡ଼ି ମୋର ସାଥ ଦେଇଛି ଆଣ୍ଡ ବହୁତ ଲକି ସେ ଗାଡ଼ିଟା ମୋ। ଆଣ୍ଡ ସେ ଗାଡ଼ିର ନମ୍ବର ଯେଉଁ ଥିଲା 1920, 1920। ମୁଁ ସବୁ ଜିନିଷ ବହୁତ ହି ଭାବି ଚିନ୍ତିକି ଆଉ ମୋ ପସନ୍ଦର ଦେଇଥାଏ, କାରଣ ମୋତେ ସେଇଟା ଭଲ ଲାଗେ। ତ ଗୋଟେ ଜିନିଷ ନାହିଁ ମାନେ ମୋତେ ସେ ଜିନିଷଟା ବହୁତ ଦୁଃଖ ଲାଗୁଛି ଆଣ୍ଡ ବହୁତ ଟେନସନ୍ ଥିଲି। ମୁଁ ଭାବୁଥିଲି ଯେ ନେଇ ଆସିବି କି ପୁଣି ଦେଖିବା ଆଉ କ'ଣ କରିବା। ଆଉ ତାପରେ ଆଉ ଏଇ ଯେ ଏତେ ସବୁ ଜିନିଷ ଭାବିକି ମୁଁ କହିଲି ନାଇଁ, ଯେଉଁଟା ବି ହୁଏ ଭଲ ପାଇଁ ହୁଏ। ତ ଯାଇଛି, ଠିକ୍ ଅଛି, ଭାବି ଚିନ୍ତିକି ମୁଁ ସେଲ୍ କରିଛି। ଇଭେନ୍ କି ଘରେ ବି କହିଲେ। ତ ନ୍ୟୁ ଗାଡ଼ି ଗୋଟେ ଆସିବାର ଅଛି, ସେଟା ତ ଯାଏଁ ଲଞ୍ଚ ହେଇନି ଓଡ଼ିଶାରେ, ତ ସେଟା ଲଞ୍ଚ ହେବାର ଅଛି। ଦୁଇଟା ଗାଡ଼ି ଲଞ୍ଚ ହେଉଛି, ଦୁଇଟା ଗାଡ଼ି। ତ ଦୁଇଟା ଗାଡ଼ି ଓଡ଼ିଶାରେ ଲଞ୍ଚ ହେଉଛି। ତ ଦୁଇଟା ଗାଡ଼ି ଭିତରୁ ଗୋଟେ ଗାଡ଼ି ଆସିବ ଆଣ୍ଡ ସେଇଟା କେବେ ଆସିବ, ଟିକେ ଲଙ୍ଗ୍ ଟାଇମ୍ ଅଛି ଲଞ୍ଚ ହେବ। ତ ଗାଇଜ୍, ମୁଁ ସ୍ୱିଫ୍ଟ ଗଲା ତ ସେତିକି ଦୁଃଖ ଲାଗୁଛି, ବଟ୍ ମୁଁ ମନରେ ଟିକେ ତ ସଫ୍ଟ କର୍ଣ୍ଣର୍ ଅଛି।
ମାନେ ବହୁତ ଟାଇମ୍। ସେଇଟା ପୁଣି ଫାର୍ଷ୍ଟ କାର୍ ଥିଲା କରୁଛି ମୁଁ। ହ୍ୱାଇଟ୍ ଫ୍ଲାଏ ତା ନାଁ ଥିଲା ଆଣ୍ଡ ମୁଁ ଗାଡ଼ିରେ ଲେଖିଥିଲି ବି ହ୍ୱାଇଟ୍ ଫ୍ଲାଏ। ହ୍ୱାଇଟ୍ ଫ୍ଲାଏ ଏଥିପାଇଁ ଦେଇଥିଲେ, ତା ରିଜନ୍ଟା ହେଲା ଯେ ସୁଇଫ୍ଟ ହେଲେ ଗୋଟେ ବାର୍ଡ଼ର ନେମ୍, ମାନେ କି ବେସିକାଲି what bird ମାନେ ଗୋଟେ ପକ୍ଷୀ। ଏପଟ ଏରିଆରେ ସେଇଟା ଦେଖିବା ପାଇଁ ଆମକୁ ମିଳେନି ବିଲକୁଲ। ସେଇଟା ବେସିକାଲି ହିଲ୍ସ ଏରିଆରେ, ମାନେ ଯେମିତିକି ଆମର ସାଉଥ୍ ୱେଷ୍ଟ ଇଣ୍ଡିଆ ହେଇଗଲା, କେରଲା ଆଣ୍ଡ ଶ୍ରୀଲଙ୍କା, ମାନେ ସେପଟ ସାଇଡ଼୍ ସବୁ ଏରିଆରେ ସେ ପକ୍ଷୀ ଦେଖିବା ପାଇଁ ମିଳେ। ସେ ପକ୍ଷୀ ବହୁତ ରେୟାର ଦେଖିବା ପାଇଁ ମିଳନ୍ତି ଇଣ୍ଡିଆରେ, ସ୍ପେଶାଲି କେରଲା ହଉ କି ସାଉଥ୍ ୱେଷ୍ଟ ହଉ, ବହୁତ ରେୟାର ମିଳେ। ବାକି ଶ୍ରୀଲଙ୍କା या ଫିର୍ ଇଂଲଣ୍ଡ ଏସବୁ ଏରିଆରେ ସେ ବାର୍ଡ଼ସ୍ ମାନେ ବେଶୀ ଦେଖିବା ପାଇଁ ମିଳନ୍ତି। ଆଣ୍ଡ ସେ ବାର୍ଡ଼ ଗୁଡ଼ାକ ବହୁତ ହି ପାୱାରଫୁଲ୍, ମାନେ ସେମାନେ 94 କିଲୋମିଟର ପର୍ ଆୱାର୍ସ ସେମାନେ ଫ୍ଲାଏ କରନ୍ତି ସ୍କାଏରେ। ଆଣ୍ଡ ସେ ଗ୍ରାଉଣ୍ଡକୁ କେବେ ବି ସେମାନେ ଟଚ୍ କରନ୍ତିନି, ମାନେ ଆମର ମାଟିକୁ ସେମାନେ କେବେ ଟଚ୍ କରନ୍ତିନି। ଯଦି ବା ସେମାନେ ଫ୍ଲାଏ କରନ୍ତି, ମାନେ ସ୍ଲାଇଡ଼ ଅଳ୍ପ ଟଚ୍ କରିକି ଫ୍ଲାଏ କରିଛନ୍ତି। ଆମର ଅଲଗା ସବୁ ପକ୍ଷୀମାନେ କେମିତି ମାଟିରେ ଆସିକି ବସୁଛନ୍ତି, ଗ୍ରାଉଣ୍ଡରେ ଆସିକି ଖାଇବା ପିଇବା ଯାହା ବି କ'ଣ ଟିକେ କରୁଛନ୍ତି, ସେଇ ବାର୍ଡ଼ସ୍ ମାନେ କିନ୍ତୁ ସେଇଥିରୁ ନୁହଁ। ସେମାନେ ଯଦି ଏବେ କେଉଁ ଟ୍ରିରେ, ଅଦରୱାଇଜ୍ କେଉଁ କେଉଁ ଉଞ୍ଚା ଜାଗାରେ ବସିକି ସେମାନେ ଫ୍ଲାଏ କରିବେ, ଗ୍ରାଉଣ୍ଡରେ ସେ ଟେକ୍ ଅଫ୍ କରିପାରିବେନି। ତ ସେ ବାର୍ଡ଼ସ୍ ଗୁଡ଼ାକ ବହୁତ ହି ପାୱାରଫୁଲ୍ ଥାଆନ୍ତି। ତ ସେଇ ବେସିସ୍ରେ ସୁଇଫ୍ଟ ନାଁଟା, ସେ ବାର୍ଡ଼ର ଅରିଜିନାଲ୍ ନାଁ ହେଉଛି ସୁଇଫ୍ଟ, ସେଇ ବେସିସ୍ରେ ସୁଇଫ୍ଟ କାର୍ ବାହାରିଥିଲା। ଆଣ୍ଡ ବହୁତ ସାରା ବି ଫରାରୀ ହେଇଗଲା, ଫରାରୀରେ ବି ସେମ୍। ଆଣ୍ଡ ଆଉ ଗୋଟେ ୟୁନିକର୍ନ ବାଇକ୍ ଯେଉଁ, ଫରାରୀ ତ ଗୋଟେ ହର୍ସ ଆପଣମାନେ ଜାଣିଛନ୍ତି, ୟୁନିକର୍ନ ବି ଆପଣମାନେ ଜାଣିଥିବେ ପ୍ରାୟ ବହୁତ ସାରା ଲୋକ। ୟୁନିକର୍ନ ଗୋଟେ ହର୍ସ ଟାଇପ୍ର, ତାର ଏଇଠି ଗୋଟେ ଶିଙ୍ଗ ଥାଏ। ଏସବୁ ଜିନିଷ ନା ଗୋଟେ ଗୋଟେ ବାର୍ଡ଼ ଆନିମଲ୍, ତ ସବୁତକ ଜିନିଷ ଗୋଟେ ବାର୍ଡ଼ ଆଉ ଆନିମଲ୍କୁ ନେଇକି ଗୋଟେ ଗୋଟେ ପ୍ରଡ଼କ୍ଟ ତିଆରି ହେଉଛି କି ଗୋଟେ ଗୋଟେ କମ୍ପାନୀ ତିଆରି ହେଉଛି। ତ ସେଇଥିରୁ ସୁଇଫ୍ଟ ଗୋଟେ। ତ ଛାଡ଼, ଯାହା ହେଲା ହେଲା, ସେଲ୍ ହେବାର ଥିଲା ହେଇଗଲା। ଏବେ କିଛି ନୂଆ ଆସିବାର ୱେଟ୍ କରିବା। ନୂଆ ବି ଆସିବ ଡେଫିନେଟଲି, କେବଳ ଲଞ୍ଚ ହେବାର ୱେଟ୍। ଲଞ୍ଚ ହେଲା ପରେ ଯିବା, ଟେଷ୍ଟ ଡ୍ରାଇଭ୍ ନେବା, ହେବ ଆଉ ଟିକେ ଚିୟର ଅପ୍ କରିବା ପାଇଁ। ତ ସେକେଣ୍ଡ ପଏଣ୍ଟ ଗାଇସ୍, ଫାର୍ଷ୍ଟଟା ତ ମୋର ରିଜନ୍ ଏମିତି କିଛି ଥିଲା, ମୋ ମାଇଣ୍ଡ ତ ସତରେ ବହୁତ ଅପସେଟ୍ ଥିଲା। ବଟ୍ ଏବେ ସେକେଣ୍ଡ ମୋର ଏବେ କିଛି ନୂଆ, ଏବେ ଆମର କିଛି ପ୍ଲାନିଂ ଏବେ ଚାଲିଛି। ନୂଆ ପ୍ଲାନିଂ କ'ଣ ନା ରାଇଡ଼ର ପ୍ଲାନିଂ ଅଛି ଆଉଟ୍ ଅଫ୍ ଷ୍ଟେଟ୍, ସେଇଟା ବି ବାଇକ୍ରେ। ମୁଁ ଆଜି ଯାଏଁ କେବେ ବି କରିନି, ଫାର୍ଷ୍ଟ ଟାଇମ୍ କରିବି, ବାଇକ୍ରେ ରାଇଡ଼୍ କରିବି, ଅଲଗା ଷ୍ଟେଟ୍କୁ ଯିବାର ଅଛି ଆମର। ସେଇ ବିଷୟରେ ଟିକେ ପ୍ଲାନିଂ ଚାଲିଛି। ଏଯାଏଁ ପ୍ଲାନିଂଟା ବି ସକ୍ସେସ୍ ହେଇନି, ଚାଲିଛି ପ୍ଲାନିଂ ଯେ ହଁ ଯିବା କି କରିବା କି ଏମିତି ସବୁ। ଆଉ କିଏ କିଏ ଯିବେ କ'ଣ ଏଯାଏଁ କାହାର ସିଓରିଟି ଆସିନି। ବାକି ମୁଁ ତ 100% ସିଓର ଅଛି ମୁଁ ଯିବି ବୋଲି। ସିଓର ଅଛି ମାନେ ମୋର ନିଜର ପର୍ସନାଲି ଇଚ୍ଛା ଅଛି। ଆଉ ଦୁଇ ତିନି ଜଣ ପିଲାଙ୍କୁ ବି ରେଡ଼ି ଅଛନ୍ତି। ତ ସେଇ ବିଷୟରେ ଆମର କିଛି ପ୍ଲାନିଂ ଚାଲିଛି, ଟ୍ରିପ୍ ହେବ ବୋଲି। ବହୁତ ବୋବାଲ ଟ୍ରିପ୍ ଗୋଟେ ହେବ, ପୁରା ନିଆଁ ଫଟା ଟ୍ରିପ୍ ଗୋଟେ ପୁରା କରିବା, ନିଆଁ ଫଟା ଟ୍ରିପ୍ ଗୋଟେ ପୁରା କରିବା। ଆଣ୍ଡ ତା ସହିତ ମୋଟୋ ବ୍ଲଗ୍ ବି ହେବ। ମୁଁ ଆପଣଙ୍କୁ ଫାର୍ଷ୍ଟ ଯେଉଁଟାରେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ସେ ଟାଇମ୍ରେ କହିଥିଲି ଯେ ମୋଟୋ ବ୍ଲଗ୍ ବି ମୋର କରିବାର ଅଛି। ଆଣ୍ଡ ଏଇଥିରେ ମୋଟୋ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଗାଇଜ୍, ଏ ତଳେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଆପଣ ସେ ବାର୍ଡ଼କୁ, କେମିତି ସେ ବାର୍ଡ଼ ଫ୍ଲାଏ କରୁଛି ଫିର୍ କେମିତି ସେ ବାର୍ଡ଼ ଦେଖାଯାଉଛି, ଏଇଟା ଆପଣ ଦେଖିପାରନ୍ତୁ। ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଦେଖାଉଛି, ଭିଡ଼ିଓ ଫଟୋରେ ଆପଣ ଦେଖିପାରୁଥିବେ। ଦେଖିଲେ ବାର୍ଡ଼ଟା କେମିତି ଫ୍ଲାଏ କରୁଛି କି ବାର୍ଡ଼ କେମିତି ଦେଖାଯାଉଛି। ଇଏ ହେଲେ ସୁଇଫ୍ଟ, ଏ ବାର୍ଡ଼ର ନେମ୍ ହେଉଛି ସୁଇଫ୍ଟ। ଆଣ୍ଡ ତା'ର ଆଉ ଗୋଟେ ନେମ୍ ବି ଅଛି, ଫରେନ୍ ନେମ୍ ଅଛି। ଏଇଟା ତ ଇଣ୍ଡିଆନ୍ ଲାଙ୍ଗୁଏଜରେ ସୁଇଫ୍ଟ ବୋଲି, ତାର ଆଉ ଗୋଟେ ବି ଲାଙ୍ଗୁଏଜ୍ ଅଛି, ବଟ୍ ତା ନାଁଟା ମୁଁ ଜାଣିନି। ବାର୍ଡ଼ କିଛି ଏମିତି ଦେଖାଯାଆନ୍ତି।
ଫ୍ଲାଏ ବି କିଛି ଏମିତି କରନ୍ତି। ତ ଆପଣ ଦେଖିପାରିଲେ ତ ଏଇଠି ପୁରା। ତ ଗାଇଜ୍, ଆମର ଏବେ କିଛି ନ୍ୟୁ ପ୍ଲାନିଂ କିଛି ଚାଲିଛି ରୋଡ଼ ଟ୍ରିପ୍କୁ ନେଇକି। ରୋଡ଼ ଟ୍ରିପ୍ ଗୋଟେ ବହୁତ ଦିନ, ବହୁତ ଦିନ ବି ନୁହଁ, ଫାର୍ଷ୍ଟ ଟାଇମ୍ ବାଇକ୍ରେ ମୋଟୋ ଭ୍ଲଗ୍ ହେବ, ପ୍ଲସ୍ ଟ୍ରିପ୍ ବି ହେବ, ସେଇଟା ବି ଆଉଟ୍ ଅଫ୍ ଷ୍ଟେଟ୍ ହେବ। ବହୁତ ମଜା ଆସିବାର ଅଛି, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ବଟ୍ ଗୋଟିଏ ପ୍ରୋବ୍ଲେମ୍, ଘରେ ଫ୍ୟାମିଲିଠୁ ଫାର୍ଷ୍ଟ ପରମିସନ୍, ମମି ପାପାଙ୍କଠୁ ପରମିସନ୍, ଦେନ୍ ରୋଡ଼ ଟ୍ରିପ୍। ତାଙ୍କ ପରମିସନ୍ଟା ହେଇପାରିବନି। ବଟ୍ ପରମିସନ୍ ନେବାଟା ବି ଏଥିପାଇଁ ମୁଁ ବେଶୀ ଏବେ ଭାବୁଛି, ଏଥିପାଇଁ ଯେ ଗୋଟେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ଗୋଟେ ହେଇଯାଇଛି। ବଟ୍ ସେ ପ୍ରୋବ୍ଲେମ୍ଟା ଏ ଭିଡ଼ିଓରେ ବି କହିବି, ସେ ପ୍ରୋବ୍ଲେମ୍ଟା କହିବି କିଛି ଟାଇମ୍ ପରେ। ଫାର୍ଷ୍ଟ ଏ ଜିନିଷଟା ମୁଁ ଆଗ ଆପଣଙ୍କୁ ଜଣେଇ ଦେଉଛି। କେଉଁ ଜାଗା ମୋର ପ୍ଲାନିଂ ହେଇଛି, ସେଇଟା ତ ମୁଁ ଆପଣଙ୍କୁ କେବେ କହିବିନି। କିଛି ପ୍ଲାନ୍ ସକ୍ସେସ୍ ହେଲେ ମୁଁ ଆପଣଙ୍କୁ ସେଇଟା କହିବି। ଆଣ୍ଡ ଯେମିତି ହେଲେ ବି ହେବ ରୋଡ଼ ଟ୍ରିପ୍, ମୁଁ ଆପଣଙ୍କୁ କହିଛି, ମାନେ ରାଇଡ଼ିଂଟା ଯାହା ହେଲେ ବି ହେବ, ମୋଟୋ ଭ୍ଲଗ୍ଟା ଯେମିତି ହେଲେ ବି ଆସିବ। ମୋର ବି ପର୍ସନାଲି ବହୁତ ଇଚ୍ଛା କରିବା ପାଇଁ। ଆଣ୍ଡ ଏଇଟା ବି ମୋର ଡ୍ରିମ୍ ଅଛି ସୁପର ବାଇକ୍ରେ ଯିବା ପାଇଁ। ବଟ୍ ସୁପର ବାଇକ୍ ତ ମୋ ପାଖରେ ନାହିଁ। ଆମର ନର୍ମାଲ୍ ବାଇକ୍ରେ ଆଡ଼ଜଷ୍ଟ କରିଦେବା, ସେଟାକୁ ବି ଆମେ ସୁପର ବାଇକ୍ରେ ଏକ୍ସପିରିଏନ୍ସ ନେଇକି କରିପାରିବା, ଇଫ୍ ଆମେ ଯଦି ଫିଲ୍ କରିବା। ଆଣ୍ଡ ଆକ୍ସିଲେଟର୍ ଆମ ହାତରେ ଅଛି, କ୍ଲଚ୍ ଆମ ହାତରେ ଅଛି, ଗିୟର୍ ଆମ ପାଖରେ ଅଛି, ଦେନ୍ ସୁପର ବାଇକ୍ କ'ଣ ଆଉ କ'ଣ କ'ଣ ସବୁ ଆମେ ସବୁ ଫିଲ୍ କରିବା। ତ ଚାଲ, ତୁ ପ୍ଲାନିଂ ଆମର ଚାଲିଛି, ପ୍ଲାନିଂଟା ତ ସକ୍ସେସ୍ ଯାହାହେଲେ ବି ହେବ। ଫାର୍ଷ୍ଟ ମମି ବାପାଙ୍କର ପରମିସନ୍ ତ ନେଇନି, ବଟ୍ ନେବା ପାଇଁ ପଡ଼ିବ। ମମି ତ I think ହଁ ମାରିଦେବ, ଖାଲି ବାପାଙ୍କର ପରମିସନ୍ ନେବାର ଅଛି। ବଟ୍ ତାଙ୍କ ପରମିସନ୍ ବହୁତ ମୁସ୍କିଲ। ବଟ୍ ଆପଣ ପାଇଁ ଯେମିତି ହେଲେ ବି, ଆପଣଙ୍କ ପାଇଁ ତ ଯାହାହେଲେ ବି କରିବା ପାଇଁ ପଡ଼ିବ। ଆଜ୍ ସୁନ୍ ଆଜ୍ ପସିବଲ୍ ମୁଁ ତାଙ୍କଠୁ ପରମିସନ୍ ଆଣିବି। ଏଇ ମନ୍ଥରେ ହିଁ ଆମେ ପ୍ଲାନ୍ କରିଛୁ ଯିବା ପାଇଁ, ଏଇ 15-20 ଭିତରେ, 15 ବି ନୁହଁ, 20 ଭିତରେ ଆମେ ପ୍ଲାନ୍ କରୁଛୁ। ହୋପ୍ସ ଅପ୍ କି ହେଇଯାଉ। ଆଣ୍ଡ ବହୁତ ସାରା ତା ପାଇଁ ସପିଂ ବି କରିବାର ଅଛି, ମାନେ କି ବାଇକ୍ ସର୍ଭିସିଂରେ ବି ମୋତେ ଦେବାର ଅଛି। ଦେନ୍ ମୋତେ ଗୋଟେ ଗୋପ୍ରୋ କ୍ୟାମେରା ବି ଗୋଟେ ଆଣିବାର ଅଛି। ଦେନ୍ ଆଉ ଗୋଟେ ରାଇଡ଼ିଂ ଗ୍ଲୋଭ୍ସ ଆଣ୍ଡ ଟିକେ ସେଫ୍ଟି ଗାର୍ଡ଼ ବି ଦରକାର ନା, you know. ତ ସେଫ୍ଟି ଗାର୍ଡ଼ ବି ଦେବାର ଆଣିବାର ଅଛି। ଆଣ୍ଡ କ୍ୟାମେରା ଷ୍ଟାଣ୍ଡ ଆଣ୍ଡ ବହୁତ ସାରା ଜିନିଷ ମୋତେ ଆଣିବାର ଅଛି। ତ ମୋତେ ଯାଇକି ଆଜି ଦେଖିବା ପାଇଁ ପଡ଼ିବ କେଉଁଠି କ'ଣ। ଆଣ୍ଡ ମୁଁ ଘରେ ପରମିସନ୍ ଏଥିପାଇଁ ବେଶୀ ମ୍ୟାଣ୍ଡେଟୋରି ଭାବିଲି, କାହିଁକି ନା ରିସେଣ୍ଟଲି ଏବେ ଗୋଟେ କେସ୍ ହେଇଯାଇଛି। ଆଣ୍ଡ ତା ପୂର୍ବରୁ ବି ମୋର ଫ୍ରେଣ୍ଡସ୍ମାନଙ୍କ ସହିତ ବି ଗୋଟେ ଦୁଇଟା କେସ୍ ହେଇଯାଇଛି। ସେଥିପାଇଁ ମୁଁ ବେଶୀ ମ୍ୟାଣ୍ଡେଟୋରି ଭାବୁଛି। ଆଣ୍ଡ ସେଟା ମେନ୍ ଜିନିଷ, ସେଟା ମେନ୍ ପାର୍ଟ ଗୋଟେ। ସେଟା ନହେଲେ କିଛି ଜିନିଷ ସକ୍ସେସ୍ ହୁଏନି ୟା ଫିର୍ କିଛି ଜିନିଷ ହେଇପାରିବନି। ତ ୱିଦାଉଟ୍ ଘର ପରମିସନ୍ କେବେ ବି କୁଆଡ଼େ ଯିବା କଥା ନୁହଁ କି କେବେ ବି କିଛି ଡିସିଜନ୍ ନେବା କଥା ନୁହଁ। ଏଇଟା ତ ଏବେ ମୁଁ ଆଗରୁ ଭାବୁନଥିଲି, ବଟ୍ ଏବେ ଭାବୁଛି। ତ ସେସବୁ ଜିନିଷକୁ ଦେଖିକି ବହୁତ ଡର ଲାଗୁଛି ଆଣ୍ଡ ମନ ଭିତରେ କେମିତି ଗୋଟେ ଅଜୀବ ସା ଫିଲ୍ ଗୋଟେ ଆସୁଛି ଯେ କିଛି ନାହିଁ, ନିଜେ ଯଦି ଠିକ୍ ଥିବା, ନିଜେ ଯଦି ସେଫ୍ରେ ଥିବା, ଦେନ୍ ସବୁ ଜିନିଷ ଆମର ଭଲରେ ହେବ। ଭଗବାନଙ୍କର ଆଶୀର୍ବାଦ ଥିବ, ସବୁ ଜିନିଷ ଭଲରେ ହେବ। କିଛି ଜିନିଷ ଇମ୍ପସିବଲ୍ ନୁହଁ। ନିଜେ ଠିକ୍ ଥିବା, ନିଜେ ସେଫ୍ ଥିବା, ସପୋର୍ଟ କରୁଥିବା ଲୋକ ଅଛନ୍ତି ଆମ ସହିତ, ଦେନ୍ ଡରିବାର କିଛି ନାହିଁ, ଆଗକୁ ମାଡ଼ିଯିବ। ଯଦି ଫ୍ୟାମିଲି ସପୋର୍ଟ କରୁଛନ୍ତି ନା, ଦେନ୍ ଆଗକୁ ମାଡ଼ିଯିବ। If family agri ନାହାନ୍ତି, ବଟ୍ ତାଙ୍କୁ ଏଗ୍ରି କରିବା ପାଇଁ ପଡ଼ିବ। If ତୁମକୁ ଯଦି ଇଚ୍ଛା ହେଉଛି ଗୋଟେ ଜିନିଷ କରିବା ପାଇଁ, ତାଙ୍କୁ ଫାର୍ଷ୍ଟ ଏଗ୍ରି କର। ମୁଁ ବି ଫାର୍ଷ୍ଟ ଏଗ୍ରି କରେଇକି ହିଁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଲି। ଆଣ୍ଡ ଏବେ ରୋଡ଼ ଟ୍ରିପ୍ ପାଇଁ ମୁଁ ଏଗ୍ରି କରେଇକି ହିଁ କରିବି। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ୱିଦାଉଟ୍ ତାଙ୍କ ପରମିସନ୍ ମୁଁ ଯିବିନି। ଆଣ୍ଡ ତାଙ୍କୁ ମୁଁ କନଭିନ୍ସ କରେଇବି, ରାଇଡ଼୍ ପାଇଁ ଯାହାହେଲେ ବି ଯିବି। ଦୁଇଟା ଜିନିଷ ମୁଁ କରିବି। ତ ଏଥିପାଇଁ ମୁଁ ବାର ବାର କହୁଛି ଯେ କନଭିନ୍ସ କରିବା ପାଇଁ, କାହିଁକି ନା ତା ପଛରେ ବହୁତ ବଡ଼ ରିଜନ୍ ଅଛି। ତ ଗାଇଜ୍, ଆପଣମାନେ ଯଦି ତା ପଛର ରିଜନ୍ଟା ଜାଣିବା ପାଇଁ ଚାହୁଁଛନ୍ତି, ତ ତା ରିଜନ୍ର ଭିଡ଼ିଓଟା ମୁଁ ଅପଲୋଡ଼ କରିସାରିଛି ଯେ କ'ଣ ପାଇଁ ମୁଁ ବାର ବାର ଆପଣଙ୍କୁ କହୁଛି ଯେ ମୁଁ ଘରୁ ପରମିସନ୍ ନେବା ପାଇଁ ଚାହୁଁଛି। ସେ ଭିଡ଼ିଓଟା ଅପଲୋଡ଼ ହେଇସାରିଛି, ଆପଣ ଯାଇକି ସେ ଭିଡ଼ିଓଟା ଦେଖନ୍ତୁ। ଆପଣମାନେ ବି ଦେଖି ସାରିଲେଣି ଅଲରେଡ଼ି ସେ ଭିଡ଼ିଓଟା। ତ ଏଇ ଭିଡ଼ିଓଟା ମୁଁ ଟିକେ ଲେଟ୍ କରିଦେଲି ପକାଇବା ପାଇଁ, ଯେହେତୁ 2 ଦିନ ହେଲାଣି ଟିକେ କାମ ବହୁତ ଥିଲା, ତ ଟିକେ ବିଜି ରହୁଥିଲି, ଏଡ଼ିଟ୍ କରିପାରୁନଥିଲି। ତ ଏ ଭିଡ଼ିଓଟା ବି ଏ ଭିଡ଼ିଓ ସେ ଭିଡ଼ିଓ ସହିତ ରିଲେଟେଡ଼୍ ଅଛି, ଯେହେତୁ ଏଇ ରିଜନ୍ ଯେଉଁଟା ହ୍ୟାପେଣ୍ଡ ହେଇଛି ଏବେ, ସେ ଜିନିଷ ପାଇଁ ମୁଁ ବାର ବାର ପରମିସନ୍ ନେବା ପାଇଁ ଚାହୁଁଥିଲି ଆଉ ମୋତେ ଟିକେ ଡର ବି ଲାଗୁଥିଲା ଏଇ ଗୋଟେ ରିଜନ୍ ପାଇଁ। ତ ସେ ଭିଡ଼ିଓ ବି ଦେଖନ୍ତୁ, ଏ ଭିଡ଼ିଓ ବି ଦେଖନ୍ତୁ। ଟିଲ୍ ଦେନ୍ ବାଏ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।